ମତେ ବର୍ତ୍ତମାନ କୁହ, ଆଜି ଯୋଉ ବାସନ ଫାସନ କିଣା କିଣି ପରେ ଆମର ବର୍ତ୍ତମାନ କ'ଣ କ'ଣ ଆଉ ପଇସା ରହିଲା?
ଗୋସାଇଁ ସରୁ ସରୁ।
ହଉ ସରୁ ସେଇ କୁହ, କିଣା କିଣି ପରେ ବାସନ କୁସନ।
ପଇସା ତ ସବୁ ଆଜି ଯାହା ନେଇଥିଲା ଆମର ଟୁକୁନା, ସବୁ ଯାଇକି ଆମର 5 ଟଙ୍କା ବଳିଛି।
ହଁ,
ଆଜି ଯୋଉ ଖର୍ଚ୍ଚର 5 ଟଙ୍କା ବଳୁଛି।
5 ଟଙ୍କା ମାତ୍ର ବଳିଛି।
ଆଜି ତ ସେ ନେଇଥିଲେ 13,000 ଟଙ୍କା, 5 ଟଙ୍କା ବଳୁଛି।
ହଁ। ସିଏ କ'ଣ ଟୁକୁନା କରିଛି କ'ଣ ନା ତା 4700 ଟଙ୍କା ତା କ'ଣ ନା ଗାଡ଼ି ସର୍ଭିସିଂ, ସ୍ପେୟାର ପାର୍ଟସ।
ଗାଡ଼ି ତା ଗାଡ଼ି ତ ଗାଡ଼ି ସର୍ଭିସିଂ ହବ, ଆମେ କାହିଁ ପଇସା ଦେବୁ?
ଯୋଉ ଗାଡିଟା ମୋ ପାଇଁ ଗଲା କି ନା ମୋ ବୋଉ ବୁଲିବାକୁ ଗଲା ନା ମୋ ସ୍ତ୍ରୀ ପାର୍କ ଗଲା, ମୁଁ ଗାଡି ନେଇକି ଯାଇଥିଲି।
ଆଉ କ'ଣ ଲାଗିଗଲା?
ରେ ଗାଡିଠୁ ମୋର ମିକ୍ସଚର କିଣା ହବ କି ନା, ସରି ମୁଁ କହୁଛି ମିକ୍ସଚର, ଏଇ ଯୋଉ ହାଣ୍ଡି ଆସିବ ସେଟା କଣ ମୁଣ୍ଡେଇକି ଆଣିଥାନ୍ତି 10 କିଲୋମିଟର ଦୂରରୁ? ଗାଡିଟା ପୁଣି ଦରକାର ନା ନାଇଁ? ନା କଣ ଲିମୁନ ମ୍ୟାଡାମ?
ଏବେ ଗାଡ଼ିରେ ଯିବୁ, ଗାଡ଼ିରେ
ଏକ୍ଜାକ୍ଟଲି।
ନାଇଁ ନାଇଁ,
ଯିବୁ, 50 ଟଙ୍କାର ତେଲ ପକେଇଲେ ହବ। ଆଉ ତୁ 4700 କ'ଣ?
ହୁଁ, ଗାଡିର ଇଞ୍ଜିନ ଅଏଲ ଥିଲା ଥିଲା, ଆଉ ସେଟା ନହେଲେ ଗାଡି ଚାଲିବ କେମିତି?
ସେଟା କ'ଣ ଆମେ ଦେବୁ?
ଚାଲିବ କେମିତି ବାସ୍।
ଆଁ, ତାପରେ ଗାଡିର ଇଞ୍ଜିନ ଅଏଲ ପକେଇଦେଲି, କେତେ ଗଲା?
କେତେ ଟଙ୍କା ବଳିଲା ମତେ କଥାଟା କହିଲେ।
ଆଉ ତ 5 ଟଙ୍କା ବଳିଛି, ଜୀବନ ନେ ଦେଇଦେ।
ନିଅ, ଏଇଠି ରହିଲା।
ଠିକ ଅଛି, 5 ଟଙ୍କା ବଳିଛି। ଟୁକୁନା ଏତେ କାମ କରିଛି, ଗୋଟେ ସଫ।
ଏ
ସାତ ଜଣଙ୍କ ପଇସା ସେଟା।
ହାତ ସେମିତି ନେ ନେ ନେ, ରଖ, ଯେମିତି ଥିଲା ସେମିତି ରଖ।
ନା ନା ନା, ଭୁଲ ହେଲା, ଭୁଲ ହେଲା, ଅଶୋକଟା ତଳକୁ ଥିଲା।
ହଁ, ରଖ, ନମସ୍କାର କର, କହ 7 ଜଣ ପଇସା ମୁଁ ଖାଇବି ନାହିଁ।
7 ଜଣଙ୍କ ପଇସା ମୁଁ ଖାଇବି ନାହିଁ।
କଣ ଶୁଣ, ଇଏ 5 ଜଣିଆ ପଇସା କେହି ଖାଇବୁନି, ଯାହା ହବ ଆମର ହିସାବ ଅନୁସାରେ କରାହବ, ହେଲା?
ଟୁକୁନା ଭାଇ, ଟୁକୁନା, ମତେ ବହୁତ ଜୋରେ ଭୋକ ହେଲାଣି।
ଭୋକ ହେଲାଣି, ମୁଁ କଣ ତତେ ପୋକ ଆଣିକି ଦେବି ନା କଣ?
ଆରେ, ମତେ ବି ଭୋକ ଲାଗିଲାଣି।
ହେ,
ହେଲେ ମତେ କହିବାକୁ ଜାଣି।
ମିକ୍ସଚର ଫ୍ୟାକ୍ଟ୍ରି ହେଲା ପରେ ତ ରଖିବେନି, ସବୁ ଖାଇଦେବେ।
ମତେ କହିବ
ଚରିଯିବେ ଏଗୁଡ଼ା, ଆମେ ଭଲ ମିକ୍ସଚର କରିବାରେ ଚରିଯିବେ ଯେମିତି ଲୋକ ସବୁ।
ସରି। ନାଇଁ ନାଇଁ ମଗନ୍ଦା, ଯୋଉ ମୋର ଯେତିକି ବିଜନେସ୍ ଆଉ କର୍ପୋରେଟ ସେକ୍ଟର ଆଇଡିଆ ଅଛି,
ହଁ,
ଇଡି।
meeting without eating it is not possible.
ପଇସା ପରା କାହା ପାଖରେ ନାହିଁ। ଇଏ କ'ଣ ମୁଁ ମଗେଇଥିଲା କହୁଛ, ଦି ଚାରି ଜଣ ମିଶିକି, ଯୋଉ କ'ଣ ଗୋଟେ କହିଥିଲା ଯେ ଆମର ଗୋଟେ କ'ଣ କରିବା କଥା।
ପଇସା
ହଁ,
ହୁଁ,
ଦେଖ, ତୁ ସିଆଡ଼େ ଯୋଉ କ୍ୱାର୍ଟଟା ପଳେଇ ଆଇଲା, କିନ୍ତୁ ଚିକେନ ଆସିବା ପାଇଁ 100 ଟଙ୍କା ସର୍ଟ
କେତେ? 100 150 ଖଣ୍ଡେ। ପଇସା ତ ନାହିଁ, ଛୁଆ ଦିଟା ପୁଣି ଖାଇବେ ବୋଲି କହିଲେଣି, 500 ଟଙ୍କା ଖଣ୍ଡେ ଦରକାର।
ଦରକାର।
ସରୁ ସେଇ ଶୁଣୁଛ ନା ନାହିଁ?
ଶୁଣୁଛି ବା। ଆଚ୍ଛା, ଏ ମତେ କହିଲା ଓଲା ଉବରରେ କିଏ ଯାଇଥିଲା ଗୋଟେ?
ତୁ ଏଇ ଟୁକୁନା ଯାଇଥିଲା କୁଆଡ଼େ?
ମୁଁ ଯାଇଥିଲି,
ନା ନା,
କୁଆଡ଼େ
ମୁଁ ଯାଇଥିଲି ସେଓ ଆମର ଯୋଉ ଆସିବ କର୍ପୋରେଟ ସେଗମେଣ୍ଟରେ, ସେ ଯୋଉ ତାପରେ ଗୋଟେ ଟୋଟାଲି ହୋଲସେଲିଂ ଦୋକାନରୁ ସେଓଟା ମଗା ହବ, ମନେକର ବେସନଟା ବୁଝିବାକୁ ଯାଇଥିଲି। ଆଉ ଗାଡ଼ିରେ ଚାଲି ଚାଲି ଖରାରେ ଯିବି।
ଆଉ ଗୋଟେ ବାଇକରେ କେଇ ଜଣ ଯିବେ କହୁନା?
ଶୁଣ ଶୁଣ, ଆମର ଏମିତି ଧନ୍ଦା ହେଲେ ହବନି। ଓଲା ଉବର ଯଦି କରିବ ତମେ ମାର୍କେଟିଂରେ ୟୁଜ୍ କରିବ। ତମେ ଏମିତି, ମୁଁ କାହିଁ ଅଛି?
ତମେ ଆଡଭର୍ଟାଇଜ ନେଇକି ଆସିକି ତମର କରୁନ?
ହଁ, ତୁ ଓଲା ଉବରରେ ମାର୍କେଟିଂ ପାଇଁ ଯିବୁ ନା ତୁ ଯିବୁ ଇଏ ବେସନ ଫେସନ କିଣିବା ପାଇଁ?
ଓ ଆଁ,
ମେକଅପ୍ କରିଦବା, ମେକଅପ୍ କରିଦବା ଆଉ କଣ।
ମେକଅପ୍ ମୁଁ କେମିତି କରିବି କହିଲି ନା, 1400 ଟଙ୍କା ସେଇଟା ଦାମ।
କହୁଛି ଆଡଜଷ୍ଟ
ହଉ ଛାଡ଼। ହଁ,
1400 ଟଙ୍କା କୁଆଡ଼ୁ ଆସୁଛି କହିଲ?
ପିଲା ଗୁଡ଼ା ବି ଖାଇନାହାନ୍ତି, କ'ଣ କରାଯିବ? ପଇସାଟା ନାହିଁ, କ'ଣ କରିବା?
ଆମର ପା 70,000 ଟଙ୍କା ଅଛି, ଚାଲନା ସେଇଥିରୁ ଗୋଟେ କ୍ୱାର୍ଟ ଆଣିକି ପିଇଦବା।
କଣ ସାତ ଜଣିଆ ପଇସା ଖାଇବେ ବୋଲି କଣ କଣ କହୁଛ?
ଟିକେ ଶୁଣିଲୁ ବାପା ଏଠି ଆ।